ଟେଷ୍ଟ ବଢ଼ିବାରୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ପଜିଟିଭିଟି ରେଟ୍ 4-5 ଦିନର ଦେଖିଲେ ସ୍ଥିର ଅବସ୍ଥା ବୋଲି ଜଣାପଡ଼ୁଛି। ରାଜ୍ୟରେ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ଯାଉଛି, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୁବନେଶ୍ୱର, କଟକ ମାଇଗ୍ରେଟେଡ୍ ଅଞ୍ଚଳ ହୋଇଥିବାରୁ ଲୋକେ ଯିବା ଆସିବା କରୁଛନ୍ତି। ଏଠାରେ ଟିକେ ଅଧିକ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ଏବେ ରାଜ୍ୟରେ ଆଇସିୟୁରେ 79% ରୋଗୀ ଅଛନ୍ତି, ଭେଣ୍ଟିଲେଟରରେ 50%ରୁ ଅଧିକ ରୋଗୀ ଅଛନ୍ତି। ଏହି ରୋଗୀମାନେ ପୂର୍ବରୁ ଆଡମିସନ ହୋଇ ଚିକିତ୍ସାଧୀନ ଅଛନ୍ତି। 80% ବିନା ଲକ୍ଷଣ, 15% ସାମାନ୍ୟ ଲକ୍ଷଣ ଏବଂ 5% ସିରିୟସ୍ ରୋଗୀ ଅଛନ୍ତି, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେହିପରି ବାତ୍ୟା ପାଇଁ ଏସ୍ଓପି ଅନୁସାରେ କାର୍ଯ୍ୟ କରାଯାଉଛି। ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି କହିଛନ୍ତି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଯେଉଁଠି କିଛି ସମସ୍ୟା ଥିଲେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରିବ। କୋଭିଡ ହସ୍ପିଟାଲରେ ଲାଇଟ୍ ଓ ପାଣି ଯେପରି ରହିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଲଜିଷ୍ଟିକ୍ ଜିନିଷ ମହଜୁଦ ହୋଇ ରହିଛି। ଯେଉଁଠି କୋଭିଡ ହସ୍ପିଟାଲ ଅଛି, ଆବଶ୍ୟକ ପଡ଼ିଲେ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବହାର କରାଯିବ। ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମ ଅନୁପାଳନ ଉପରେ ଗୁରୁତ୍ୱ ଦିଆଯିବ। ଯେଉଁମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ, ସେମାନଙ୍କର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ପଜିଟିଭିଟି ରେଟ୍ଟାକୁ ଆମେ ଯଦି ଦେଖିବା, 4-5 ଦିନ ପାଖାପାଖି ଗୋଟେ ସ୍ଥିର ଅବସ୍ଥାରେ ଅଛି। ଭେଣ୍ଟିଲେଟରରେ 50% ପ୍ଲସ୍ ଅଛନ୍ତି, ମାନେ ସିରିୟସ୍ ରୋଗୀ ଆମର ଅଛନ୍ତି। ସେମାନେ ଆଗରୁ 10 ଦିନ ହେଲାଣି, କିଏ 15 ଦିନ ହେଲାଣି ଅଛି, କିଏ 20 ଦିନ ହେଲାଣି ଅଛି। ସିରିୟସ୍ ରୋଗୀମାନେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି। ତେଣୁ ସିରିୟସ୍ ରୋଗୀମାନଙ୍କର ଆପଣମାନେ ଜାଣିଛନ୍ତି, ଆମର 100ରୁ 80 ଏସିମ୍ପଟୋମେଟିକ୍, 15 ମଡରେଟ୍, 5 ଯେଉଁ ସିରିୟସ୍ ରୋଗୀମାନେ ଅଛନ୍ତି, ତାଙ୍କ ଭିତରେ ତ ଫାଟାଲିଟି ରେଟ୍ ବଢ଼ିବ। ଗଲାକାଲି ବି ମୁଁ ଗୋଟେ କଥା କହିଥିଲି, ଆମେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଦେଖିବା ଆମର କେସ୍ ଫାଟାଲିଟି ରେଟ୍ କେତେ ହେଉଛି। ସେଥିରୁ ଆମେ ଜାଣିପାରିବା ଫାଟାଲିଟି ରେଟ୍ଟା ବହୁତ ବେଶୀ ଅଛି କି ପାଖାପାଖି ଆମର ଯେତିକି ଥିଲା ସେତିକି ଅଛି। ନା, ବାତ୍ୟାରେ ତ ଜାଣିଛନ୍ତି, ଆମେ ସଦାବେଳେ ବାତ୍ୟାକୁ ଫେସ୍ କରିକି ଆସିଛେ। ଆମର ସେ ଏସ୍ଓପି ଅଛି, ସେ ଏସ୍ଓପି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଅନ୍ କୋଭିଡ଼ ଏରେ କୋଭିଡ଼ର ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ କାଲି ଏସ୍ଆର୍ସି କହିଛନ୍ତି ସବୁ କଲେକ୍ଟରମାନଙ୍କୁ। ଯଦି କିଛି କେଉଁଠି ଏଷ୍ଟାବ୍ଲିଶମେଣ୍ଟରେ ଅସୁବିଧା କିଛି ଥିବ ଇନଫ୍ରାଷ୍ଟ୍ରକ୍ଚର, ସେମାନଙ୍କୁ ସିଫ୍ଟ କରାହେବ। ଦୁଇରେ କୋଭିଡ଼ ହସ୍ପିଟାଲରେ ଯେମିତି ଆମର ଲାଇଟ୍ ଆଉ ପାଣି ବ୍ୟବସ୍ଥାଟା ଆମର ସଦାବେଳେ ରହିବ, ତା ପ୍ରତି ଦୃଷ୍ଟି ଦିଆଯିବ। ଯଥେଷ୍ଟ ପରିମାଣରେ ଆମର ଯେତିକି ଲଜିଷ୍ଟିକ୍ ଜିନିଷ ଅଛି, ସେଇଟା ମହଜୁଦ ହେଇକି ରହିଛି। ଯଦି ବି ଦରକାର ପଡ଼େ, ଆମେ ସେଇ ଯେଉଁ ଜାଗାରେ ସବୁ କୋଭିଡ଼ ହସ୍ପିଟାଲ ଅଛି, ଯଦି ଦରକାର ପଡ଼େ ଯେଉଁ ପାଖରେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଆମେ ତାକୁ ବି ୟୁଟିଲାଇଜ୍ କରିପାରୁ ଯଦି ଦରକାର ପଡ଼ିବ।